ଦେଶନୁ ଗରିବମାନଙ୍କର ଲାଗି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହେଇଥିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାନୁ ଦେଶ ସାରା ଦୁର୍ନୀତି ହେଉଥିବାର ଅଭିଯୋଗ ଆସିଛି। କେତେବେଲେ ଗରିବମାନଙ୍କର ବଦଲା ଧନୀମାନେ ଏଇ ଯୋଜନାର ଫାଇଦା ଉଠଉଛନ୍ ତ ଆର୍ କେତେବେଲେ ଗୋଟେ ପରିବାରର ବିହା ନାଇଁ ହେଇଥିବାର ପୁଅ ଝି ସାଙ୍ଗେ ସାଙ୍ଗେ ମା ବୁଆ ବି ଇତାର ଯୋଜନାର ଫାଇଦା ଉଠଉଛନ୍। ଏନ୍ତା ଗୋଟେ ଅଭିଯୋଗ ଆସିଛେ ମୁରିବାହାଲ ବ୍ଲକର ସିରୁଲ ଗାଁ ପଞ୍ଚାୟତର ରହେନଭଟା ଗାଁନୁ। ରହେନଭଟା ଗାଁର ଚରଣ ବାଗକେ ମିଲିଥିବାର ଆରଟିଆଇ ତଥ୍ୟ ହିସାବେ ଗାଁର ବନେ ଲୋକ ବେଆଇନ ଭାବେ ଆବାସ ଯୋଜନା ନେଉଛନ୍ ବୋଲିକିରି ସେ ଅଭିଯୋଗ କରିଛନ୍। ଇତାର ସାଙ୍ଗେ ସାଙ୍ଗେ ଗାଁର ବନେ ଗରିବ ପରିବାର ଆବାସ ଯୋଜନାର ଲାଭ ନାଇଁ ପାଇଲା ବେଲକେ ତେଲିଆ ମୁଡ଼େ ତେଲ ବାଗି ଧନୀ ଲୋକମାନେ ଇତାର ଲାଭ ଉଠଉଛନ୍ ବୋଲିକିରି ଚରଣ ବାଗ ଅଭିଯୋଗ କରିଛନ୍।
ଆମ ହେଉଛି ସିରୁଲ ପଞ୍ଚାୟତ, ମୁରିବାହାଲ ବ୍ଲକ। ଆମର ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ ଯୋଜନାର ସେମାନେ ପାଇବାର ଯୋଗ୍ୟତା ନାହିଁ, ସେମାନେ ପାଇଛନ୍। ଯାଇକରି ବିଡ଼ିଓ ବି କୁହାହେଲା। ବିଡ଼ିଓ କରିବନ୍ 8 ତାରିଖ ଦିନ ବିଡ଼ିଓ କୁହାହେଲା। ଆଜି 8 ତାରିଖ, ଏକ ମାସ ହେଇଗଲା, ବିଡ଼ିଓ କିଛି ରିସ୍କ ଲାଇନ୍ ନାହିଁ। ସେଥିର୍ଲାଗି ଆମେ ସବ୍ କଲେକ୍ଟର ଆଜ୍ଞାର ପାଖେ ଆସିଛୁ।
ଆପଣ କାଣା ଗୋଟେ RTI କାଣା ମାଗିଥିଲେ?
ହଁ, RTO ମଗା ହେଇଥିଲା।
RTI ମାଗିଥିଲେ?
ହଁ, ଚରଣ ବାଗର ନାଁରେ RTO ମଗା ହେଇଥିଲା।
RTI।
ଇଟାକେ ଲେଖିକରି ମୁରିବାହାଲ ପିଡିଓକେ ସେ ଅଭିଯୋଗ ଦେଇଥିଲେ, ହେଲେ ସେ କିଛି ବି ଇନକ୍ୱାରି ଆଉ କାର୍ଯ୍ୟାନୁଷ୍ଠାନ ନାଇଁ ନେଇ ବୋଲିକିରି ଚରଣ ବାଗ ଆଉ ତାଙ୍କର ସାଥୀମାନେ ଉପଜିଲ୍ଲାପାଳକେ ଲେଖିକରି ଦେଇଛନ୍। ଉପଜିଲ୍ଲାପାଳ ଜଲ୍ଦି ଇତାର ଲାଗି କିଛି ପଦକ୍ଷେପ ନେଇକରି ଅଭିଯୁକ୍ତମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକିରି ଆଶ୍ୱାସନା ଦେଇଛନ୍। Bureau report, Smile TV, Singhanath.